SDM nor the staff are not responsible and they are interested to know about this matter. କେହି ସବୁ ଜାଣୁନାହାନ୍ତି, ସେ ଭିତରେ ସ୍କୁଲ କେହି ବି ଜାଣୁନାହାନ୍ତି। ସରକାର ଯେତେ ଯୋଜନା କ'ଣ, ଯେତେ ଟଙ୍କା ଖର୍ଚ୍ଚ କ'ଣ ହେବ କହୁନୁ? ପୋଲଟା ଯଦି ଆମେ ବାନ୍ଧିଦେବା ଚିକିଣିଆ, ଯଦି ରଡ଼ଟା ଭିତରେ ନ ଦେଇଥିବା, 16 mm ଜାଗାରେ ଆମେ 8 mm ଦେଇଦେବା, ପୋଲ ତିଆରି ହେଇଯିବ। But after one year କି 6 months ସେ କ'ଣ ହେବ? It will collapse, ନୁହେଁ କି? ସେଇଟା କଥା। ଆମେ ସମସ୍ତେ ପଳେଇ ଯାଉଛୁ, ରଡ଼୍ ଯାଇ ବାଡ଼େଇଲେ, ଗଭର୍ଣ୍ଣମେଣ୍ଟ ଡ୍ୟୁଟି କଲେ, ମୋବାଇଲରେ ପାଠ ପଢ଼େଇଲେ, କିନ୍ତୁ କ'ଣ ସେଇ ଯଦି ଆମେ ତା ଥିମ୍ଟାକୁ ଆମେ ନ ଜାଣିବା, ତାର ଏମ୍ସ ଅବଜେକ୍ଟିଭ ନ ଜାଣିବା, ତାହେଲେ କ'ଣ ହେବ? କ'ଣ ଫ୍ରୁଟଫୁଲ୍ ହେବ? ଯୋଜନା କିଛି ବି କାର୍ଯ୍ୟକାରୀ ହେଇପାରିବ ନାହିଁ। ଶୁଣନ୍ତୁ ଯେ ଜାତୀୟ ସର୍ବେକ୍ଷଣ କରାହେଇଥିଲା ଗୋଟେ, ହେଲା କି? ସେଇ ସର୍ବେକ୍ଷଣ ଦେଖାଗଲା ଯେ କ'ଣ ନା ପ୍ରାଇମେରୀ ଲେଭେଲରେ ଯେଉଁ 1, 2, 3 ପିଲା ଅଛନ୍ତି, ହେଲା କି, ସେଇମାନଙ୍କର କ'ଣ ହେଲା, ଦୁଇଟି ବିଷୟରେ ତାଙ୍କର ଗୋଟେ କ'ଣ ହେଉଛି ନା କ'ଣ ରହୁଛି କମି, ମାନେ ତାଙ୍କର ସ୍ତର ଲେଭେଲ ବହୁତ କମ୍ ରହୁଛି, ଯଦ୍ୱାରା ଅପର ଲେଭେଲରେ କ'ଣ କରୁଛି ନା ବାଇ ସେମାନେ ଯେତେବେଳେ 3, 4, 5 ଯାଉଛନ୍ତି, ସେମାନଙ୍କ ହାସ ରେଜଲ୍ଟ ଆଉଟକମ୍ଟା ଆସ୍ତେ ଆସ୍ତେ କମି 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 ଯାଉଛି, ଯାହାଫଳରେ ହୋଲ୍ ଉପରେ କ'ଣ ହେଉଛି ନା ତା ରେଜଲ୍ଟଟା ବହୁତ ପୋର୍ ଆସୁଛି, ପୋର୍ ପରଫର୍ମାନ୍ସ ହେଉଛି।
ଦୁର୍ବଳ।
ହେଲା କି? ଏଇଟା ଆମର ନୁହଁଟା କରିକୁଲମ୍ ନୁହଁ, ଏଟା ନ୍ୟାସନାଲ୍ ଲେଭେଲରେ ଗୋଟେ ସର୍ଭେ କରାଯାଇଥିଲା। ସେଠି ଦେଖାଗଲା କ'ଣ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କର ଏଇ ଦୁଇଟି ଜିନିଷ, ଭାଷାର ଆଉ ଗଣିତରେ, ହେଲା କି? ସେଇଟା କ'ଣ, ଯେହେତୁ ଏଇ ଜିନିଷଟା ସମସ୍ତଙ୍କ ପିଲାଙ୍କ ପାଇଁ ଦୈନନ୍ଦିନର ଏକ ମୌଳିକ କ'ଣ ଆବଶ୍ୟକ ଯେ ଆମେ କଥୋପକଥନ ହେବା, ଗୋଟେ ଆମର ସେୟାରିଂ କରିବା, ଭାଷା ଆଦାନ ପ୍ରଦାନ କରିବା, ହେଲା। ଆଉ କ'ଣ, ଯେହେତୁ ଆମର ଓଡ଼ିଶା, ଆମ ମଦର ଓଡ଼ିଆ ନିଆଯାଇଛି, ଯେଉଁଠି ତାଲିମ ଥିବ ସେଟା ଆମେ ସେଟାକୁ ଚୁପଚାପ, ସେଟା ଓଡ଼ିଆ ନୁହଁ, ବୁଝିପାରୁଛନ୍ତି ତ? ଦୁଇଟି ବିଷୟରେ କ'ଣ, ଗୋଟେ ସାହିତ୍ୟ ଆଉ ଗୋଟେ ଗଣିତ। ଆମର ମଦର ଟଙ୍ଗ ଆମେ ନେଲେ ସାହିତ୍ୟ, ଆଉ ତାମିଲନାଡ଼ୁରେ ତାମିଲ କି ମହାରାଷ୍ଟ୍ରରେ ତାଙ୍କ ମରାଠୀ, ସେଇଟା ଲାଙ୍ଗୁଏଜଟା ପ୍ରିଫର କରେ। ଆଉ ସାଧାରଣ ଜୀବନରେ ଆମେ ଯେଉଁ ହିସାବ କିତାବ କରୁଛୁ, ମାର୍କେଟ ଯିବା ଆଣିବା, କିଛି କାରବାରଟା କରିବା, ନିହାତି ଦୁଇଟି ଜିନିଷ ଆମେ ମୌଳିକ ପୂର୍ବ କେଉଁଟା? ଭାଷା ଆଉ ଭାଷା ଆଦାନ ପ୍ରଦାନ କରିବା ଆଉ ହିସାବ ପତ୍ର, ସାମାନ୍ୟ ମାର୍କେଟିଂ ପାଇଁ ଆମେ ଯେଉଁ ଦୈନନ୍ଦିନ ଜୀବନର ହିସାବ କିତାବ କରିବା। ଆ ଛଡ଼ା ଆଉ କିଛି ଅଧିକା ଥାଏ, ନେସେସିଟି ଥାଏ କି? ଏଇ ଦୁଇଟା ବ୍ୟତୀତ ଆଉ ଆମ ପ୍ରତ୍ୟେକ ମାନେ ମନୁଷ୍ୟର ଆଉ କିଛି ଅଧିକାର ଥାଏ କି? ଅଧିକାର ଅଛି, କିନ୍ତୁ ମୌଳିକ ଥାଏ କି? ହେଲା କି? ଏଇଟା ହେଲେ ସବୁ ଜିନିଷରେ କ'ଣ କରିବ, ସବୁ ଷ୍ଟେଜରେ ପାରି ଯିବ, ହେଲା କି? ଯେଉଁଟାକି ମିନିମମ୍ ଯେତେଟା ଜାଣିବା କଥା। ତେଣୁ ସେଇଟାକୁ ନିହାତି ଦୁଇ, ସେଥିପାଇଁ ଦୁଇଟି ସବଜେକ୍ଟକୁ ଷ୍ଟିକ୍ ଅପ୍ କରାହେଲା। କୋଉଟା? ଭାଷା ଆଉ ଗଣିତ। ଯେଉଁଟାକି ଗୋଟେ ମଣିଷର କ'ଣ, ଏଇ ଦୁଇଟା ଜିନିଷ କ'ଣ ହୁଏ, ଯଦି ସେ ଠିକ୍ ତାର ଲେଭେଲଟା ରଖିଥାଏ, ତା ଜୀବନରେ କୌଣସି ଜାଗାରେ ସେ କ'ଣ ହାରିଜିତ କରିବ ନାହିଁ। ଇଂଲିଶ କ'ଣ ହବ ତାର? ଯଦି ଚାକିରି କରିତେ ଇଂଲିଶ ଦରକାର ପଡ଼ିବ, କିନ୍ତୁ ଗୋଟେ ବଞ୍ଚିବା ପାଇଁ ଗୋଟେ ମାନଦଣ୍ଡ ଯେଉଁ ଦରକାର ଆମର, ଏଇ ଦୁଇଟା ଜିନିଷ ଉପରେ, ବିଷୟ ଉପରେ, ସବଜେକ୍ଟ ଉପରେ କ'ଣ ନା ଆବଶ୍ୟକତା ପଡ଼ିଥାଏ। ସେଇଥିପାଇଁ କ'ଣ ହେଲା, ନ୍ୟାସନାଲ୍ ଲେଭେଲରେ ଯେଉଁ ସର୍ବେକ୍ଷଣ କରାଗଲା, ସେଇ ଦୁଇଟା ଜିନିଷକୁ ନିଆହେଇଥିଲା, ଭାଷା ଆଉ କ'ଣ ଗଣିତ। ଏଇଟା ଗୋଟେ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ପଡ଼ିଥାଏ ଦୈନନ୍ଦିନ ଜୀବନରେ ସର୍ଭାଇଭ୍ କରିବା ପାଇଁ, ବୁଝିପାରୁଛନ୍ତି ନା? ତ ସେଇଥିପାଇଁ ଏଇ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ନା ଗ୍ରେଡେସନଟା କ'ଣ ହେଲା, ବହୁତ ତଳେ ରହିଲା। ତ ତାକୁ ଆଚିଭ୍ କରିବା ପାଇଁକି, ତାକୁ ମିନିମମ୍ ଗୋଟେ ଲେଭେଲକୁ ଆଣିବା ପାଇଁକି କ'ଣ କରାଗଲା, ଗୋଟେ ଡ୍ରାଇଭ୍ ନିଆହେଲା, ଗୋଟେ ସ୍ପେଶାଲ ଗୋଟେ ନିଆହେଲା, ଯେଉଁଟାକି ଜାତୀୟ ଶିକ୍ଷାନୀତି 2020ରେ ତାକୁ ପାସ୍ କରାହେଲା, ବୁଝିପାରୁଛନ୍ତି ତ? କ'ଣ ପାସ୍ କରାଗଲା ନା ଏଇ ଶ୍ରେଣୀର ଏଇ ଯେଉଁ ପିଲାମାନଙ୍କୁ କ'ଣ କରାଯିବ ନା ଅପଗ୍ରେଡ୍ କରାଯିବ ବିଭିନ୍ନ ମାଧ୍ୟମରେ, ହେଲା କି? ଯେଉଁଟା ଆମେ କହୁଛେ ସେଟା FLN ହେଲା, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରାସି ଷ୍ଟାର୍ଟ ହେଲା, ହେଲା କି? ସେଟା ହେଲା ଶିକ୍ଷା ସମ୍ବନ୍ଧୀୟ। ଆଉ ଗୋଟେ କ'ଣ ହେଲା, ଆଉ ଥିଲା ଆମର ଏବେ ଏଇଟା ଚାଲିଛି, ଆମର ଚାଲିଛି ଗୋଟେ ଏଇ ଯେଉଁ ବିଦ୍ୟାଳୟ ଭିତ୍ତିକ SBA, school based assessment, ହେଲା କି? ଏଇ ଦୁଇଟା ଜିନିଷକୁ କ'ଣ ସେଥିରେ ଫୋକସ୍ କରାଯାଇଛି। ଆମେ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ପ୍ରାରମ୍ଭ ଟ୍ରେନିଂ ଦେଇକି ଶିକ୍ଷା ସ୍ତରରେ କେମିତି ଅଭିବୃଦ୍ଧି ହେବ, କ'ଣ ହେବ, ସେଇ ବିଷୟରେ ଆମେ ଆପଣଙ୍କୁ ସବୁ ଦିଆଯାଇଥିଲା। ଯେହେତୁ ପ୍ରାଇମେରୀ ଟିଚର ଅଛନ୍ତି, ସେମାନଙ୍କୁ ସବୁ ଦିଆଯାଇଥିଲା। ଏବଂ ଏବେ କ'ଣ ଦିଆଯାଉଛି ନା ସ୍କୁଲ ବେସେସ୍ ଆସେସମେଣ୍ଟ, ଯେଉଁ ଆମର SBA ବିଦ୍ୟାଳୟ ଭିତ୍ତିକ ମାନଦଣ୍ଡ କେମିତି ବୃଦ୍ଧି ପାଇବ, ହେଲା କି? ଦୁଇଟା ଯାକ ପରିପୂରକ ଅଛି, ପାଠପଢ଼ା ସହିତ ବିଦ୍ୟାଳୟ ମାନଦଣ୍ଡ ବୃଦ୍ଧି ପାଇବ, ସେ ସମ୍ପର୍କ ଥିବା ଯୋଗୁଁ ଯେଉଁଟା ଜାତୀୟ ଶିକ୍ଷାନୀତିରେ ଫୋକସ୍ କରାଯାଇଛି, ହେଲା କି? ତ ସେଇଟା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଇ ପାର୍ଟଟା ଅଲରେଡ଼ି ହେବ ଫିନିଶ୍ଡ ବା କ୍ରସ୍, ଆମେ କ୍ରସ୍ କରିସାରିଲା। ତ ସେଇଥିପାଇଁ।
ଏଇ ଶ୍ରେଣୀର ପିଲାମାନଙ୍କୁ ଆମେ ଗୋଟେ ମିନିମମ୍ ଲେଭେଲ୍ ଆଣିବା ପାଇଁକି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ବିଭିନ୍ନ ତାଲିମ ଦେଉଛନ୍ତି, ବିଭିନ୍ନ MSM monthly meeting ଦ୍ୱାରା ଆପଣଙ୍କୁ ଅବଗତ କରାଯାଉଛି ଯେ କେମିତି ପଢ଼ିବେ, କେଉଁ ଧାରା ପଢ଼ିବେ, କେଉଁ କି ଏଲୋ କରିବେ, କି କି ବିଷୟରେ ଏଲୋ ସବୁ ତିଆରି କରାଯିବ, ଏଲୋ ନେଇକି ଆମେ ଆକ୍ଟିଭିଟି କରିବା, ଏଲୋ ପାଇଁ ସ୍ପେଶାଲ ବହି ସବୁ ଆପଣଙ୍କୁ ମାନେ କ'ଣ ଅଛି ଆପଣଙ୍କୁ ସବୁ ମାନେ କୁହାହେଇଥିଲା, ଆଣିକି ପ୍ରତ୍ୟେକ ସ୍କୁଲରେ ରଖିବା ପାଇଁ କୁହାହେଇଥିଲା। ଚିଠି ମଧ୍ୟ ବିଭିନ୍ନ ଯାଉଛି, କେଉଁ ତରିକାରେ ହେବ, ଆରପିମାନଙ୍କୁ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି, ସିଏସ୍ପିମାନଙ୍କୁ ଦିଆଯାଉଛି। ଏବଂ ଯେହେତୁ ଆମର ମ୍ୟାଥମେଟିକ୍ସ ଆଉ କ'ଣ କାହା ଉପରେ, ଭାଷା ଉପରେ, ଲିଟରେସି ଉପରେ, ତେଣୁ ପ୍ରଥମ କଥା ଲିଟରେସି କିଟ୍ ଦିଆହେଇଥିଲା, ଗୋଟେ ବଡ଼ ପେଟି ଦିଆହେଇଥିଲା। ତା ଭିତରେ ଛୋଟ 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 ବହି 100 ଖଣ୍ଡ ବହି ନା କେତେ କେତେ କ'ଣ ଥିଲା, କେତେ ଜାଣିନାହାନ୍ତି? 108 ନା କ'ଣ କେତେ କେତେ କି 98 ଥିଲା, କେତେ ଦିଆହେଇଥିଲା। ଏବେ ମ୍ୟାଥମେଟିକ୍ସ କିଟ୍ ଗୋଟେ ଦିଆଯାଇଛି, ହେଲା। ପ୍ରାୟ ସବୁ ସ୍କୁଲ କଭର ସବୁ ପାଇଛନ୍ତି ତ ନା କାହା ରହିଛି କିଏ ପାଇନ? ବାସ୍। ତେଣୁ ଲିଟରେସି ଆଉ ନ୍ୟୁମରାସି କିଟ୍ ଦିଆହେଲା। ତାକୁ ବେଶ କରି କ'ଣ କରିବା ଆମେ ପିଲାମାନଙ୍କୁ କାହିଁକି ଦିଆଯାଉଛି ନା ପାଠଟା ଯେ ସହଜ ସରଳ ବୋଧଗମ୍ୟ ହେଇପାରିବ, ସାବଲୀଳ ହେଇପାରିବ, ହେଲା କି? ଆମେ ଏମିତି 2 3 ବିଷୟରେ 5 ଆଙ୍ଗୁଳି ଅନୁଯାୟୀ କାଟି ଦେଇଦେଲେ ଆଗକୁ ଚାଲି ଚାଲିବ। ତାର ଭିତରେ ନାଲି ନାଲି ରଙ୍ଗ କାଟି କରିଦେବା, ବିଡ଼ା କରିଦେବା, ଏ ତିନିଟା କାଟି, ଦୁଇଟା କାଟି 5 ହେଉଥିଲା। ତ ତାକୁ ଆହୁରି କ'ଣ କରିବା ନା ବୋଧଗମ୍ୟ କରିବା ପାଇଁ, ସହଜ କରିବା ପାଇଁ କି ଏଇସବୁ ବିଭିନ୍ନ ଟିପ୍ସ ସବୁ ଦିଆଯାଉଛି, ହେଲା କି? ତେଣୁ ସେଇ ଅନୁସାରେ କାହିଁକି ଦିଆଯାଉଛି ନା ପିଲାକୁ ମାନେ କ'ଣ ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ପିଲା ଜାଣିବ, ନିଜେ ହୃଦୟ କରିପାରିବ, ଜାଣିପାରିବ, ଯାହାଫଳରେ ତୃତୀୟ ଶ୍ରେଣୀ ପାସ୍ କଲା ପରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ିବ, ତାର ଆଉ କ'ଣ ଏଇ ଯେଉଁ ମୂଳ ଦୁଆଟା କ'ଣ ହେବ, ଆଉ ଗୋଟେ କ'ଣ ହେବ, ଦୁର୍ବଳ ହେବ ନାହିଁ, ଠିକ୍ ସବୁ ଚାଲିବ, ସେ ଆଗକୁ ଆଗକୁ ଠିକ୍ ଷ୍ଟେଡି ଭାବେ ବଢ଼ି ଚାଲିବ। ତେଣୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାର୍ଯ୍ୟ କରିବା ପାଇଁ କାହାର ଦରକାର? ଶିକ୍ଷକ। ଆପଣ ଯଦି ଦୁର୍ବଳ ହେବେ ତ ସେ ଦିଗରେ ଯଦି ଅଭିଜ୍ଞତା ହାସଲ ନ କରିବେ, ଜ୍ଞାନ ନ ନେବେ, କାହିଁକି ପରିପକ୍ୱତା ହାସଲ ନ କରିବେ, ତାହେଲେ କେମିତି ହେବ? ଆଜିକା ହେଇପାରିବ? ସରକାର ଚିନ୍ତା କଲେ ବି କିଛି ହେଇପାରିବ। ଟ୍ରେନିଂ ଦିଆହେଲା, ଖାଇ ଦିଆହେଲା, ଚା ପାଣି ଦିଆହେଲା, ସବୁ ଦିଆହେଲା, ଇଏ ଦିଆହେଲା, ଆମେ ଗଲେ ସ୍କ୍ରିନିଂ ପାଣି ନେଲେ, ତାପରେ ବିଦାୟ ହେଲା ପରେ କ'ଣ ଏ ପ୍ରକାର ମାନସିକତା ନେଇ ଆମେ କିଛି କରନ୍ତୁ ନାହିଁ, ହେଲା କି? ଯେତିକି ଆମେ କରିବା କଥା, ସରକାରଙ୍କୁ ଯେତିକି ଆମର ସମ୍ମାନ ଦେବା କଥା, ହେଲା କି, ସେତିକି ସେଇ ପ୍ରକାର କାର୍ଯ୍ୟ କରନ୍ତୁ। ଆମେ ଯଦି ନ ଜାଣିବା, ପିଲାଙ୍କୁ କ'ଣ ନ ଜାଣିବା, କାହିଁକି ହେଲା, କେଉଁଠି ହେଲା, କିଏ କଲା, କ'ଣ କଲା, ଯଦି ନ ଜାଣି କନସେପ୍ଟ ଯଦି ନ କରିବା, କ'ଣ ଆଉ ଆମେ କାହିଁକି ବାହାରି ଆସିଛେ? ନାଲି ନେଇ ଆମେ ରଙ୍ଗର ଶାଢ଼ୀ ପିନ୍ଧିକି ଭଲ ଭଲ କରିକି ଆମେ ବାହାରି ଆସିଛେ, ଆମେ ସ୍କୁଲ ଯାଉଛେ, ଟକା ସହିତ ହେଇ ଗାଡ଼ି ନେଇକି 4ଟା ପଳେଇଲେ କ'ଣ କ'ଣ ଦେଲେ ବିଦ୍ୟାଳୟ କ'ଣ ଦେଲେ? ସେ ଏମିତି ଖାତା ବୁଝିଲେ, ସେମିତି ପାଣି ଦେଲେ, ଯାହା ସେ ପାଠ ପଢ଼ିଦେଲେ, କିନ୍ତୁ ଇଏ ତାଙ୍କର ଯେଉଁ ଯୋଜନାଟା ଯେଉଁ କାର୍ଯ୍ୟକାରୀ କରିବା କଥା ସେ ରହିଲା, ଆଗୁଆ ରହିଲା। କ'ଣ ଆପଣ ତ ଟିଚର ପଢ଼ଉଛନ୍ତି, ଆମେ ଟିଚର ନୁହେଁ, ଆମେ ଟିଚର ନୁହେଁ, ଆମେ ଟିଚର କି ଆମେ ଏତେ ଜାଣିନି? ଚିନ୍ତା କରନ୍ତୁ, ବେଶୀ ଜାଣିବା କଥା କିଏ? ଆପଣ ଜାଣନ୍ତୁ, ମୁଁ ବେଶୀ ଜାଣିବା କଥା। ସାର୍ କୁହନ୍ତୁ, ବେଶୀ ଜାଣିବା କଥା କିଏ? ଯେଉଁମାନେ ଫିଲ୍ଡରେ ଅଛନ୍ତି, ଯେଉଁମାନେ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଚାରି ଜାଣିନି କିନ୍ତୁ ମୁଁ ତ ବୁଝୁଥିଲି, ମୋର ପରୀକ୍ଷା ପଡ଼ିବ ନା ମୁଁ ଗୋଟେ ଯାଇକି ପାଠ ପଢ଼ିବି ଯାଇକି? ଆଜ୍ଞା, ଚିନ୍ତା କରନ୍ତୁ, ଯଦି ମୁଁ ଏତେ କଥା ଜାଣିପାରୁଛି, ଏତେ ଆପଣ କହିପାରୁଛି ଷ୍ଟେଜ୍ ଉପରେ, ତାହେଲେ ବେଶୀ ଇଣ୍ଟରେଷ୍ଟ ହେବା କଥା କି? ଯଦି କୁହନ୍ତୁ, ବେଶୀ କିଏ ହେବା କଥା? ବେଶୀ ଜାଣିବା କଥା କିଏ? ଜାଣୁଛି କିଏ ବେଶୀ? ତ ଯୁଗ ଉଲ୍ଟା ହେଲା। ଏବେ ନିଜକୁ ସମୀକ୍ଷା କରନ୍ତୁ, ତେଣୁ ଆମେ କ'ଣ, ଆମର ମୌଳିକ କର୍ତ୍ତବ୍ୟ କ'ଣ, ହେଲା କି? ତେଣୁ ଭିତରେ ନ ପଶିଲେ କିଛି ହବନି, ହେଲା, ବୁଝିଲେ? ଭିତରେ ନ ପଶିଲେ କିଛି ଜାଣିପାରିବେ। ଆମେ ଜାଣିଲେ ସିନା 10 ପିଲାଙ୍କୁ 5 6 କହିବା। ଆମେ 10 ଜାଣିଲେ ପିଲାଙ୍କୁ 5 6 7 କହିପାରିବା। 10 ନ ହଉ, 100% କେହି ଆମକୁ ଆମେ ଫୁଲଫିଲ୍ କରିପାରିବା କି ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ। ଆମେ ତ ନ ଜାଣି 2 3 ଯଦି ଆମେ ନ ଜାଣିବା, 5 ଜାଣିଲେ ପିଲା କେତେ ଦେବା, 3 ଜାଣିଲେ ପିଲା କେତେ ଦେବା, 0। ସେଇ ଜଣେ କହିଲେ ଆମେ ସବୁବେଳେ ଯେତିକି ମିନିମମ୍ ଆମ ପୁରା ପାଉନୁ, ଏକଦମ ପାଉନୁ, ଯେତିକି ନେବା କଥା ସେତିକି ନେଇକି ଆମେ ଯେଉଁ ଲେବୁଲ୍ ଅଛେ ସେଇଟା ଆମେ ଇମ୍ପ୍ଲିମେଣ୍ଟ କାର୍ଯ୍ୟକାରୀ କରିବା, ବୁଝିଲେ? ନେକ୍ସଟକୁ ଆସିବେ ଯେମିତି ସମସ୍ତେ ଜାଣିବେ। ସେଇଥିପାଇଁ ଆଚ୍ଛା, ଆମେ କ'ଣ କରୁଛନ୍ତି? ସେ ମାଷ୍ଟର କହିଲେ ମାନେ ମାଷ୍ଟର କ୍ଲଷ୍ଟରରେ ବେଶୀ ହେଇଯିବ ବୋଲିକି, ଶହ ଶହ ହେଇଯିବ ବୋଲି ପ୍ରଥମେ ଥିଲା ସବୁ, ପ୍ରଥମ ଥିଲା ସବୁ ଠିଆ ହେଇଥିଲା। ଚିଠି ପରିବର୍ତ୍ତନ କରାଗଲା। କାହିଁକି? ଏତେ ଲୋକ ମାଷ୍ଟର ଆଣିଲେ ସ୍କୁଲ ବନ୍ଦ ହେଇଯିବ, ଯଦି ଆସୁଛନ୍ତି ତାଙ୍କୁ ଚା ପାଣି ଦେବା ପାଇଁ କି ପଇସା ଗଭର୍ଣ୍ଣମେଣ୍ଟର ନାହିଁ, କେବଳ HM ଡକା। କାହିଁକି? ଯେହେତୁ ବିଦ୍ୟାଳୟର HM ମୁଖ୍ୟ ହେଲେ ତାଙ୍କ 2 3 4 5 ରହୁଛନ୍ତି, ଏଠି ଯାହା ଶୁଣିବେ ସିଏ ଯାଇ କ'ଣ କରିବେ ଏଠି, ତାଙ୍କ ମାଷ୍ଟରଙ୍କୁ ଡକେଇକି ତାକୁ ସେ କ'ଣ କରିବେ ନା କ'ଣ ସେୟାରିଂ କରିବେ, ତାକୁ ଜ୍ଞାନ ଦେବେ। ସେ ଯିଏ ପଢ଼ଉଥିବେ ମାଷ୍ଟର, ସେ ଯାଇ କ୍ଲାସ୍ରେ ପଢ଼େଇବେ। ଏ ତ କାହାର ଅଭାବ ହେଉଛି? ସିଆର୍ସ ଅଭାବ ରହୁଛି ଏସବୁ କରିବାରେ ନା ଏଚ୍ ଏମ୍ ଅଭାବ ରହୁଛି ନା କ'ଣ ନୁହଁ, ବୁଝିପାରୁଛନ୍ତି? ତେଣୁ ଏଇଥିପାଇଁ ଆପଣ ଡକା ହେବ। ଯେହେତୁ ସ୍କୁଲ ମୁଖ୍ୟ, ଆପଣ ସ୍କୁଲରେ ଜଣେ ଜଣେ ରହିଲା, ଏଠୁ ଗଲା ପରେ ସେ ତାକୁ ସେ କ'ଣ କରିବେ, ସେ ମାଷ୍ଟର ସେ କ'ଣ କରିବେ, ତାକୁ ଏ ପ୍ରକାର ତାକୁ କାଉନସିଲିଂ କରିବେ ଯେ ଏଠି ଏ ଆଲୋଚନା ହେଇଥିଲା, ଏଇ କରତେ ପଡ଼ିବ, ଆମେ ଏଇ ପ୍ରକାର ପଦବୀ ପଡ଼ିବ, ତାହେଲେ ଆପଣ ଏସବୁ କରିବେ। ତ ସେ ଠିକ୍ ଭାବରେ ଯଦି ଆମେ ସ୍କୁଲରେ ଯଦି ପାଇଥାନ୍ତେ, ଆପଣ ଏଚ୍ ପାଇଥାନ୍ତେ, ତାହେଲେ ଆଜି ଆପଣମାନେ କ'ଣ ଦେଲେ ବେଶ ତାକୁ କେବେ ଦୁର୍ବଳ କରନ୍ତେ, ନିଶ୍ଚିତ କରିଥାନ୍ତେ। ଆକ୍ଚୁଆଲି ଏଫ୍ଏଲ୍ଏମ୍ ଟିଚରକୁ ଡାକିବା କଥା, ଯେ ସେମାନେ ପଢ଼ଉଛନ୍ତି। ଏଇ ବିଧି ବ୍ୟବସ୍ଥା ଯୋଗୁଁ କ'ଣ ଏଚ୍ ଏମ୍ ଦରକାର। ଆଉ ସେ ଏଚ୍ ଏମ୍ ଯେ କେଉଁ ଗୁଣରେ ସେମାନେ ଯେ ମାନେ ଅଧିକାରୀ, ହଁ, ସେ ଯେ ଶୁଣୁଛନ୍ତି ଯେ କ'ଣ ଯାଇକି କହୁଛନ୍ତି, ହେଲା କି, ସେଇଥିପାଇଁ କହିବା କଥା ନୁହେଁ। ଛଅଟା ମିଟିଂ ହେଲା ପୁରା ତାକେ ତାକେ ଗାଇ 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 ତାକେ ତାକେ ହେଡ଼ମାଷ୍ଟର ଶୁଣିକି ଚାଲିଗଲେ ବାସ୍। ଏଠୁ ଗଲା ବାଣ୍ଡ ପରେ କାନ ବାହାରେ। ଆଉ ସେ ଯେ କ'ଣ ମାଷ୍ଟର କହିବେ, ତାଙ୍କୁ କୋଉ ଜିନିଷ ଆସି କହିଥାନ୍ତେ? ସେ ତାକୁ ଯଦି ସେ ମାଷ୍ଟର ଯଦି ଏପଟେ ଜ୍ଞାନ ଦେଇଥାନ୍ତେ, ତାଙ୍କୁ ଯଦି ମାନେ ଟିଚିଂ ଦେଇଥାନ୍ତେ, ହେଲା କି, ତ ସେ ନିଶ୍ଚିତ 10 ଥର ଶୁଣିକି ପାଞ୍ଚଟା କଥା ମନେ ରଖିଥାନ୍ତା, ସେ କହିପାରିଥାନ୍ତା, ହେଲା କି? ସେ ଏଚ୍ ଏମ୍ ସେ କହିପାରିଲେ, ଆଉ ସେ ମାଷ୍ଟର କ'ଣ କହିବେ? ମିଟିଂ ଆସିକି ବି ଆପଣ ଠିକ୍ କ'ଣ ପ୍ରେଜେଣ୍ଟେସନ୍ କରିପାରୁ। ଯାହା ହଉ, ଯାହା ହେଇଛି ହେଇଛି। ଆଉ କିନ୍ତୁ ପରବର୍ତ୍ତୀ ସମୟ ଯେମିତିକା କ'ଣ ହୁଏ, ଏ ପ୍ରକାର ଜିନିଷ ଆମର ସବୁ ହୁଏ। ଆଉ ଯେଉଁ ତାଙ୍କର ଯେଉଁ ମ୍ୟାଥ୍ କିଟ୍ ଆସିଥିଲା, ଆଉ କ'ଣ ଅଛି? ହଁ, ସେଟା କେମିତି କାର୍ଯ୍ୟକାରୀ ହେବ, ହେଲେ କେମିତି ଆମେ ଶ୍ରେଣୀରେ ପିଲାଙ୍କ ଆମେ ଉପଯୋଗ କରିବା, ହେଲା, ସେଟା ବେନିଫିଟ୍ ହେଇପାରିବ ପିଲାଙ୍କୁ, କ'ଣ ପଠନ ମାନେ କାର୍ଯ୍ୟରେ ସହାୟକ ହେଇପାରିବ, ହେଲା କି? ଦେଖିକି ଜାଣିଛୁ କି ଆମେ ଏଠି କାର୍ଟୁନ ନେଇ ସବୁ।
ବେଶ 25 କହିଲେ ତାକୁ ଖୋଜିକି ସେମାନେ ଯୋଡ଼ିବେ। ଇଏ ହେଉଛି ଗଣିତ। ଆଉ ଭାଷାରେ ବିଭିନ୍ନ ମାସ, ମାସର ନାମ ଆଉ ଋତୁ, ଦିଗ ଏସବୁ ତାଙ୍କୁ ଚିହ୍ନିବା। ବିଭିନ୍ନ ପ୍ରକାର ଫଳର ନାମ ସେମାନେ ଜାଣିବେ, ପରିବାର ନାମ ଜାଣିବେ।
ରଖିଛ କୋଉଠି?
ଆଲମିରା ଆମ ଥାକ ଦିଆ ହେଇକି ରଖା ହେଇଛି, କ୍ଲାସରେ କିଛି ଟଙ୍ଗା ହେଇଛି।
ପିଲାଙ୍କୁ ଦେଖଉଛ ନା କରିକି ରଖିଦେଇଛନ୍ତି?
ନାଇଁ ସାର୍, ପିଲାମାନଙ୍କୁ ନେଇକି ଆମେ ତାକୁ ତିଆରି କରିଛୁ, ଆବଶ୍ୟକ ବେଳେ ଦେଖୁଛୁ। ଗୋଟିଏ କ୍ଲାସରେ ତିନିଟା ଶ୍ରେଣୀ। ଯୋଉ ପ୍ରଥମ ଶ୍ରେଣୀକୁ ଯଦି ଦେଖେଇବୁ, ସମସ୍ତେ ଆସିକି ସେଇଠି ଜମା ହେଲେ। ଏଇଟା ହେଉଛି ଡିଷ୍ଟର୍ବାନ୍ସ।
ଆମର ଅସୁବିଧା ହେଉଛି, ଆମର କ୍ଲାସ୍ ଟିଚର ରହୁନାହାନ୍ତି।
ସାର୍, ସେଇଟା ହେଉଛି ପ୍ରଥମ ଅସୁବିଧା। ଆମର ଇଚ୍ଛା
ମାତ୍ରାରେ ଆମେ ତାକୁ
ଯଦିଓ ଆମେ ଚାହୁଁଛେ ଗୋଟେ ପିଲା ସେ ଲାଗି ତାକୁ SC ST ପିଲା, ସେମାନଙ୍କର କେହି ନାହାନ୍ତି, ଆମେ ଚାହୁଁଛେ କିନ୍ତୁ କରିପାରୁନୁ।
ସେ ହେଉଛି ଗୋଟେ ଆମର ଯେ ଆମ ଶ୍ରେଣୀ ଅନୁସାରେ ପିଲା ଆମେ।